ଆମର ସ୍ୱତନ୍ତ୍ର ଉପସ୍ଥାପନା କଟକ ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ରାଜ୍ୟସ୍ତରୀୟ କଟକ ବାଲିଯାତ୍ରା। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ସ୍ୱାକ୍ଷର ବହନ କରୁଛି ରାଜ୍ୟସ୍ତରୀୟ ଏହି ଉତ୍ସବ। ଭଳିକି ଭଳି ବ୍ୟବସାୟିକ ଷ୍ଟଲ୍ ଲାଗିଥିବା ବେଳେ କିଣାବିକା ବେଶ୍ ଜମୁଛି। ସେପଟେ ଚଟପଟି ଖାଦ୍ୟ ପସରା ଲୋକଙ୍କୁ ଆକର୍ଷିତ କରିଥାଏ। କିଏ ରାମଦୋଳିର ମଜା ନେଉଛି ତ କିଏ ଓଟ ପିଠିରେ ବସି ବାଲିଯାତ୍ରା ବୁଲି ଦେଖୁଛି, ଆଉ କିଏ ସାଙ୍ଗସାଥି ମେଳରେ ଖାଦ୍ୟର ମଜା ନେଉଛନ୍ତି। ତାହେଲେ ବିଳମ୍ବ କରିବାନି, ଆସନ୍ତୁ ଯିବା କଟକ ଆଉ ଦେଖିବା ବାଲିଯାତ୍ରା। ଐତିହାସିକ କଟକ ବାଲିଯାତ୍ରାର ଦ୍ୱିତୀୟ ଦିନରେ ବେଶ୍ ଚଳଚଞ୍ଚଳ ମହାନଦୀ ପଠା। ବେଳ ବଢ଼ିବା ସହିତ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। କିଏ ନିଜ ପାଇଁ ଜିନିଷ କିଣୁଛି ତ ଆଉ କିଏ ଭଳିକି ଭଳି ଖାଦ୍ୟର ମଜା ନେଉଛି, ପୁଣି କିଏ ସାଙ୍ଗସାଥି ମେଳରେ ବୁଲାବୁଲି କରୁଛି। କଟକ ବାଲିଯାତ୍ରାର ଦ୍ୱିତୀୟ ଦିନରେ କିଭଳି ରହିଛି ମାହୋଲ, ସେ ନେଇ ଅଧିକ ଜାଣିବା ସିଧାସଳଖ ଯିବା କଟକ। ସେଠାରୁ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ହେଉଛି ଐତିହାସିକ ବାଲିଯାତ୍ରାର ଦ୍ୱିତୀୟ ଦିନ ଏବଂ ସନ୍ଧ୍ୟାବେଳେ ବାଲିଯାତ୍ରାର ଦୃଶ୍ୟ ଟିକେ ନିଆରା। ବର୍ତ୍ତମାନ 6:30 ପରେ ହେଲାଣି ଏ ସମୟ। ଏବେ ବାଲିଯାତ୍ରାର ମାହୋଲ କେତେ ଜମିଲାଣି, କେତେ ଲୋକ ବର୍ତ୍ତମାନ ସୁଦ୍ଧା ଭିଡ଼ ଜମିଲେଣି ବାଲିଯାତ୍ରାରେ, ପୁରା ମାହୋଲ କିଭଳି ଦେଖୁଛନ୍ତି?
ଏଲିନା, ଆପଣଙ୍କୁ ପୁରା ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି ବାଲିଯାତ୍ରାକୁ। ଏବଂ ଯଦି କହିବେ ଐତିହାସିକ ବାଲିଯାତ୍ରା, ମୁଁ କହିବି ଭିଡ଼ିଓଗ୍ରାଫର ଶକ୍ତିଜିତ ଅଛନ୍ତି, ପ୍ରଥମେ ରାମଦୋଳିକି ଦେଖେଇବେ, ଯେଉଁଭଳି ଭାବରେ ରାମଦୋଳି ଅଛି ଏବଂ ଆକର୍ଷଣୀୟ ରାମଦୋଳି ଏବଂ ତା ସହିତ ବ୍ରେକ୍ ଡ୍ୟାନ୍ସ ରହିଛି। ପୁରା ବାଲିଯାତ୍ରା ଦେଖ, ତା ସହିତ ମୁଁ ଆଲୋଚନା କରିବି। ସାର୍, ଆପଣ ଦୀର୍ଘ ଦିନର ଅଭିଜ୍ଞତା ଏବଂ କ'ଣ କହିବେ ଏଇ ଯେଉଁ ବାଲିଯାତ୍ରାର ଇତିହାସ, ଏ ନୌବାଣିଜ୍ୟ ପରମ୍ପରା କ'ଣ, ଉତ୍କଳୀୟ ପରମ୍ପରା କ'ଣ ଇତିହାସ କହୁଛି?
ବାଲିଯାତ୍ରା ସମ୍ପର୍କରେ କେବେଠୁ ଆରମ୍ଭ ହେଲା, କ'ଣ ହେଲା, ମୋ ମନକୁ ଏମିତି କଥା ଆସୁଛି, କେବଳ ଏ ବାଲିକୁ ଯଦି କହିବାର ଶକ୍ତି ଦିଆଯିବ ସେ କହିପାରିବ। କୌଣସି ସମ୍ପୂର୍ଣ୍ଣ ଆମେ ଲେଖା ପାଇବା ନାହିଁ ଯେଉଁଠି ବାଲିଯାତ୍ରାର କଥା ଲେଖା ହେଇଥିବ। ତେବେ 2000 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ଏଇ ଯେଉଁ ସାମୁଦ୍ରିକ ଜ୍ଞାନର ସମୟ। ତ ଯେତିକି ଏଇ ଉତ୍କଳୀୟ ବଣିକ ସାଧବମାନେ ଯେଉଁ ଜ୍ଞାନ ପାଇଥିଲେ, ସେଇଟା 400-500 ବର୍ଷରୁ କମ୍ ଲାଗିନଥିବ ଏତେ କଥା ଜାଣିବା ପାଇଁ, କି ତାଠୁ ଅଧିକ ଲାଗିଥିବ। ସମୁଦ୍ରକୁ କେମିତି ତାର ପବନକୁ ଜାଣିବା, ତାର ଗତିକୁ ଜାଣିବା ଏବଂ କେମିତି ଭାବରେ ଭାସିବ, କେମିତି ଭାବରେ ବିଭିନ୍ନ ନୌକା ତିଆରି କରାଯିବ, ସେ ଛୋଟ ନୌକା, ମଧ୍ୟମ ନୌକା, ବଡ଼ ନୌକା, ବିଭିନ୍ନ ପ୍ରକାର ନୌକା ସେମାନେ ତିଆରି କରୁଥିଲେ।
ବାଲିଯାତ୍ରା ରାଜ୍ୟସ୍ତରୀୟ ମାନ୍ୟତା ପାଇସାରିଲାଣି ଏବଂ କେନ୍ଦ୍ରର ମାନ୍ୟତା ବା ଜାତୀୟ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ଆଜି ମାନେ ଗତକାଲି ଚିଠି ମଧ୍ୟ ଲେଖିଛନ୍ତି।
ବାଲିଯାତ୍ରା ଏକ ଆନ୍ତର୍ଜାତୀୟ ଯାତ୍ରା, ଏ ଦେଶ ଭିତରେ ସୀମିତ ନୁହେଁ। ଆମେ କାଲି ବାଲିର ଲୋକମାନଙ୍କୁ ଦେଖୁଥିଲେ। ଇତିହାସ କହେ ଯେ ହଜାର ହଜାର ପରିବାର ଓଡ଼ିଶାରୁ ଯାଇକିରି ସେମାନେ ବାଲିରେ ତାଙ୍କର ଘର କରିଛନ୍ତି। ସେଇଥିପାଇଁ ବାଲି ସହିତ ଆମର ସମ୍ପର୍କଟା ଏତେ ନିବିଡ଼, ଏତେ ପୁରୁଣା, ଏତେ ଅନ୍ତରଙ୍ଗ ସମ୍ପର୍କ। ଆଉ କିନ୍ତୁ ଏଠି ଯେଉଁ ଜାଗାରେ ଆମେ ଠିଆ ହେଇଛେ, ସେଇଠି 500 ବର୍ଷ ପୂର୍ବେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୁଷୋତ୍ତମରୁ ଗଲେ ବୃନ୍ଦାବନ, ସେତେବେଳେ ଏଇ ବାଲିର ସ୍ପର୍ଶରେ ତାଙ୍କ ଭିତରେ ଗୋଟେ ରୋମାଞ୍ଚ ସୃଷ୍ଟି ହେଲା। ଆଗରୁ କଟକ ବାରବାଟୀ ରାଜଧାନୀ ହେବା ଆଗରୁ ରାଜଧାନୀ ଥିଲା ଚୌଦ୍ୱାର। ରାଜା ଥରେ ଦେଖିଲେ ଗୋଟେ ବକଟିଏ ସେ ଗୋଟେ ଛଞ୍ଚାଣକୁ ମାଡ଼ି ବସିଛି। ସେ ସେଟା ମାଟିର, ତାଙ୍କର ସ୍ୱପ୍ନ ଅନୁସାରେ ସେ ଜାଣିଲେ ଏଇଟା ମାଟିର ଗୁଣ, ଯେଉଁଠି ବଗ ଛଞ୍ଚାଣକୁ ମାଡ଼ି ବସିପାରେ। ତାପରେ ସେଠି ବାରଗଟି ଦୁର୍ଗ କରିବାର କଳ୍ପନା କଲେ। ପ୍ରତାପରୁଦ୍ର ଦେବ ଏଠି ଗୋଟେ ଜୟସ୍ତମ୍ଭ ଚୈତନ୍ୟ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ କରିଥିଲେ। ତେଣୁ ଏଇଟା ଗୋଟେ ଧର୍ମୀୟ ଯାତ୍ରା ତା ପରଠୁ ମଧ୍ୟ ହେଇଗଲା। ତେଣୁ ଏଠି ଯେଉଁ ବାଲିଯାତ୍ରା ଆମେ ଦେଖୁଥାଏ, ଏହାର ବିଭିନ୍ନ ପ୍ରକାରର ସମ୍ପର୍କ ଅଛି, ବିଭିନ୍ନ ପ୍ରକାର ମହତ୍ତ୍ୱ ଅଛି। ଆଉ ଇଏ ଖାଲି ବାଣିଜ୍ୟିକ ଯାତ୍ରା ନୁହେଁ। କାର୍ତ୍ତିକେଶ୍ୱର ମେଢ଼ ଏଇ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବ ଦିନ ଆସି ଏଇ ଗଡ଼ଗଡ଼ିଆ ଘାଟରେ ପଡ଼ିବେ। ଆଉ ଏଠି ସଂକୀର୍ତ୍ତନ ଚାଲିଥିବ। ଆଉ ରାସ ପୂର୍ଣ୍ଣିମା ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ପୂର୍ଣ୍ଣିମା, ଯେଉଁଠି ଆମେ ଅଷ୍ଟପ୍ରହରୀ ବିଭିନ୍ନ ଗାଁ ଗାଉଁଲିରେ ଦେଖୁଥାଏ।
ତେଣୁ ତାକୁ ହିଁ ସବୁକୁ ଏକାଠି କରିକିରି ଆମେ ପୁରାତନ ଓ ନୂତନର, ପୁରାତନ ଓ ଅର୍ବାଚୀନର ଗୋଟେ ମଧୁର ମିଳନ କରିଛେ।
ବର୍ତ୍ତମାନ ସମୟ ଆସିଛି ଇଣ୍ଡୋନେସିଆ ଓଡ଼ିଶା ବା ଇଣ୍ଡୋନେସିଆ ଇଣ୍ଡିଆର ସମ୍ପର୍କକୁ ଆହୁରି ମଜବୁତ କରିବା, ଆହୁରି ଆଗକୁ ନେବା।
ଆମେ ଆଗରୁ ଆମେ ଦେଖିଛେ, ଆମର ବୋଇତ ଯାଇଥିଲା ବିଜୁ ପଟ୍ଟନାୟକଙ୍କ ସମୟରେ ଇଣ୍ଡୋନେସିଆ ଯାଇଥିଲା, ଆମ ପିଲାମାନେ ଯାଇଥିଲେ, ସେଠୁ ବୁଲିକି ଆସିଥିଲେ। ତେଣୁ ସମୟ ତ ଏମିତି ଘୁରୁଥାଏ, କେଉଁଠି କେତେବେଳେ କ'ଣ ଆସିବ। ତେଣୁ ସେଠି ଯେଉଁ ଓଡ଼ିଆମାନଙ୍କର ଆମର ପୂର୍ବପୁରୁଷମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଯୁକ୍ତ ହେବେ କେବେ ନା କେବେ। ଇଏ ସେ ସମୟ ନିଶ୍ଚୟ ଆସିଛି ବୋଲି କୁହାଯାଇପାରେ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ବାଲିଯାତ୍ରାର ଇତିହାସ କଥା ଆଲୋଚନା କରୁଥିଲେ, ବାଲିଯାତ୍ରା ବର୍ତ୍ତମାନର ସ୍ଥିତି କଥା ଆଲୋଚନା କରୁଛେ ଏବଂ ଆଜି ଯଦି ଦେଖିବେ ଲକ୍ଷାଧିକ ଲୋକ ଏଠି ସାମିଲ ହୋଇଛନ୍ତି ଏବଂ ବାଲିଯାତ୍ରା ଯେ କେବଳ ଏକ ମେଳା ହେଇକି ଅଛି ତା ନୁହଁ, ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଯେ ବାଲିଯାତ୍ରାର ବିଭିନ୍ନ ଜିନିଷପତ୍ର କିଣୁଛନ୍ତି, ପୁରୁଣା ସାମଗ୍ରୀ ଏଠି ମିଳୁଛି ଯାହା ଅନ୍ୟ ସ୍ଥାନରେ ମିଳେନି ଏବଂ ରାଜ୍ୟର ବିଭିନ୍ନ ସ୍ଥାନର ଖାଦ୍ୟ ପଦାର୍ଥ ଏଠି ମିଳୁଛି ଏବଂ ବାଲିଯାତ୍ରାକୁ 10 ଦିନ, 8 ଦିନରୁ 10 ଦିନକୁ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି ରହିଛି ଲୋକମାନଙ୍କ ମଧ୍ୟରେ। ତେବେ ଗୋଟେ କଥା ହେଉଛି ଯେ ବାଲିଯାତ୍ରାକୁ ଦେଖିବା, ମଜା ନେବା, ଦୋଳି ଖେଳିବା, ବିଭିନ୍ନ ଖାଦ୍ୟ ଖାଇବା, ଏସବୁ ବିଷୟ ହେଉଛି ବଡ଼ କଥା। ଏବଂ ସମସ୍ତେ ଆମେ ପ୍ରତିକ୍ରିୟା ନେବା। ବାଲିଯାତ୍ରା ବୁଲିଲେ କେତେ ଭଲ ଲାଗିଲା?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କୁଆଡ଼େ କୁଆଡ଼େ ବୁଲିଲେ? ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଲୋକ ଚାହୁଁଛନ୍ତି ବୁଲିବାକୁ ଏବଂ ଯାହା ବାଲିଯାତ୍ରାର ପରିସର ବୃଦ୍ଧି କରାଯାଇଛି, ଗତ 2 ବର୍ଷ ଧରିକି ଏ ପରିସର ବୃଦ୍ଧି କରାଯାଉଛି। ତେବେ ଚଳିତ ବର୍ଷ ଆଉ କିଛି ଅଧିକ ତଥ୍ୟ, ଅଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, ଯେମିତିକି ବୋଟିଂ କରିବା ଏବଂ ସକାଳେ ମଧ୍ୟ ପଥୋତ୍ସବ ହେଉଥିଲା, ସେ ପଥୋତ୍ସବରେ ମଧ୍ୟ ଶହ ଶହ ଲୋକ ଆସି ସାମିଲ ହେଇଛନ୍ତି। ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ, କ'ଣ କହିବେ, କେମିତି ଲାଗୁଛି ବାଲିଯାତ୍ରା?
ନାଇଁ।
ଯାହା ଲୋକଙ୍କର ଉତ୍ସାହ ରହିଛି, ଲୋକ ଯେ ବିଭିନ୍ନ ଅଞ୍ଚଳକୁ ବୁଲିବା, ବିଭିନ୍ନ ଅଞ୍ଚଳକୁ ଦେଖିବା ଏବଂ ଯାହା ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆ, ଦୁଇଟି ଯାକ ବାଲିଯାତ୍ରା ପଡ଼ିଆରେ ଲୋକଙ୍କର ଭିଡ଼ ଜମୁଛି ଏବଂ ଲୋକମାନେ ଚାହୁଁଛନ୍ତି ଯେ ସମସ୍ତେ ଆସିବେ। କେତେ ସମୟ ବୁଲିଲେଣି ଆଉ କେତେ ସମୟ ବୁଲିବେ?
ସାର୍, ଆମେ ପ୍ରାୟ 2 ଘଣ୍ଟା ଧରି ବୁଲିଲୁଣି, ବହୁତ ମଜା ଆସୁଛି। ଆଜି ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାକୁ ବହୁତ ବହୁତ।
କ'ଣ କ'ଣ ସବୁ ଖାଇଲେଣି?
ସାର୍, ଆମେ ମଥୁରା କେକ୍ ଖାଇଲୁଣି, ଟୁଙ୍କା ପୁରୀ ବି ଖାଇସାରିଲୁଣି।
ଆଉ ଦୋଳି କ'ଣ କ'ଣ ଖେଳିଲେ?
ଧଳି ରାମଦୋଳି ବସିଥିଲୁ ଦୁଇ ସାଙ୍ଗ, ଆଉ ବହୁତ ମଜା ଆସିଲା ସେଇଠି।
ମୁଁ କହିବି ଶକ୍ତିଜିତ ଅଛନ୍ତି, ସେ ଦେଖେଇବେ ଯେଉଁଭଳି ଭାବରେ ରାମ ଦୋଳି ଅଛି। ଏବଂ ଆପଣ କ'ଣ କହିବେ, ଆଜି କ'ଣ ଖାଇବାର ପ୍ଲାନ୍ କରିଛନ୍ତି?
ଆଜି ଆମେ ବାଲିଯାତ୍ରା ବୁଲିକି ଚାଉମିନ ଆଉ ଭେଜ୍ ବିରିୟାନୀ ଖାଇବା ପାଇଁ ପ୍ରସ୍ତୁତ କରୁଛୁ।
ଆଉ ଉପର ପଡ଼ିଆ ବୁଲି ସାରିଲେଣି?
ହଁ ସାର୍, ଉପର ପଡ଼ିଆ ଗାଁଟି ବୁଲିଥିଲୁ, ଆଉ ବର୍ତ୍ତମାନ ତଳ ପଡ଼ିଆ ବୁଲୁଛୁ। ଆଉ
କ'ଣ କ'ଣ ଭଲ ଲାଗୁଛି ବାଲିଯାତ୍ରାରେ?
ବାଲିଯାତ୍ରାରେ ତ ଏମିତି ପ୍ରତ୍ୟେକ ବର୍ଷ ଆସୁଛି, ଆଉ ଦୋଳି ସବୁଠାରୁ ଭଲ ଲାଗୁଛି।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଯେମିତିକି ଆପଣ ଦେଖୁଥିଲେ ସମସ୍ତେ। ମ୍ୟାଡ଼ାମ, କୁଆଡ଼େ କୁଆଡ଼େ ବୁଲିଲେଣି ଆଉ କେତେ ସମୟ ବୁଲିବେ?
ଉପର ପଡ଼ିଆକୁ ଯିବୁ ଆଉ ତଳ ପଡ଼ିଆ ବୁଲିକି ଆସିଲୁ, ଆଉ ଉପର ପଡ଼ିଆ ଯାଉଛୁ। ବୋଟିଂଟା କୋଉଠି ଅଛି, ଆଗେ ବୋଟିଂ କରିବୁ।
ବୋଟିଂ କରିବାକୁ ଇଣ୍ଟରେଷ୍ଟ ଅଛି? ତମେ କୁଆଡ଼େ କୁଆଡ଼େ ବୁଲିଲ?
ମୁଁ ବି ମାମା ଯୁଆଡ଼େ ବୁଲେ ମୁଁ ସିଆଡ଼େ ବୁଲେ।
ମାମା ସାଙ୍ଗରେ ବୁଲିବ। ଆଉ ବୋଟିଂ କରିବ?
ହଁ।
ଦୋଳି ଖେଳିଲ?
ନା, ଖେଳିବି ଏବେ।
ସାର୍, କ'ଣ କରିବେ? ପିଲାଙ୍କୁ ନେଇକି କୁଆଡ଼େ କୁଆଡ଼େ ଯିବାର ପ୍ଲାନ୍ କରିଛନ୍ତି?
ଏମିତି ବୁଲିବା କଥା, ଏଇ ସବୁ ଜିନିଷ ସବୁ ଦେଖିବେ କ'ଣ ସବୁ ବିକ୍ରି ହେଉଛି, ଆଉ ପିଲାମାନେ ମିଳନ ଦୋଳି ଖେଳିବା, ବୋଟିଂ କରିବା, ଆଉ ଏଇ ଯେଉଁ ନୂଆ ସବୁ ଏବେ କ'ଣ ହେଇଛି।
ମୁଁ କହିବି ଶକ୍ତି ଟିକେ ଦେଖେଇବେ ଯେଉଁଭଳି ଭାବରେ ଆକର୍ଷଣୀୟ ରାମ ଦୋଳି ମଧ୍ୟ ଅଛି। ଏଇ ରାମ ଦୋଳିରେ ବିଶେଷ ଭାବେ ଲୋକଙ୍କର ଆକର୍ଷଣ ରହୁଛି ରାମ ଦୋଳିକି ଏବଂ ବାଲିଯାତ୍ରାରେ ସେଲ୍ଫି ଉଠାଇବାର ମଜା ମଧ୍ୟ ନିଆରା ଏବଂ ସମସ୍ତେ ସେ ସେଲ୍ଫି ଉଠାଇବାର ମଜା, ସେ ମୌକାକୁ ଛାଡ଼ୁନାହାନ୍ତି। ଏବଂ ଯାହା ଦେଖୁଛନ୍ତି ଏ ବାଲିଯାତ୍ରାରେ ନିଆରା ମଜା ରହିଛି। ଏଲିନା, ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଆସନ୍ତୁ, ବାଲିଯାତ୍ରାରେ ବୁଲନ୍ତୁ, ମଜା ମଧ୍ୟ ନିଅନ୍ତୁ। ଏଲିନା।
ଭାବେ ବିଭୂତି, ସୁଯୋଗ ମିଳିଲେ ବାଲିଯାତ୍ରାର ମଜା ଆମେ ମଧ୍ୟ ଯାଇ ନେବୁ ଏବଂ ଯେଉଁଭଳି ଚିତ୍ର ଆପଣ ଦେଖାଉଛନ୍ତି, ବାଲିଯାତ୍ରାରେ ନିହାତି ଭାବେ ସ୍ୱତନ୍ତ୍ରତା ବହନ କରେ ସେ ରାମଦୋଳି ଏବଂ ଏଥର ବେଶ ସୁନ୍ଦର ଭାବରେ ତାକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ଏବଂ ଯେଉଁ ନୂତନତ୍ୱ ସବୁ ରହିଛି ଏଥର ପଥୋତ୍ସବ, ବୋଟିଂ ଏବଂ ସାଇକେଲ ଏବଂ ରିକ୍ସାରେ ଆସିବ ପାର୍କିଂରୁ, ଏସବୁକୁ ଦର୍ଶକମାନେ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବାଲିଯାତ୍ରାର ଦ୍ୱିତୀୟ ଦିନର।
ମାହୋଲ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଯେତିକି ଯେତିକି ଗଡ଼ୁଛି, ରାତି ଯେତିକି ଯେତିକି ବଢ଼ୁଛି, ମାହୋଲ ମଧ୍ୟ ସେତିକି ସେତିକି ଆହୁରି ବଢ଼ିବାରେ ଲାଗିଛି ଏବଂ ଦର୍ଶକମାନେ ପୁରା ବାଲିଯାତ୍ରାର ଭରପୁର ମଜା ଉଠାଉଛନ୍ତି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଏବେ ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ। କଟକ ବାଲିଯାତ୍ରାର ସ୍ୱତନ୍ତ୍ରତା ହେଉଛି ଭଳିକି ଭଳି ଖାଦ୍ୟ ପସରା ଆଉ ଯାବତୀୟ ଜିନିଷର କିଣାବିକା। ପାଖାପାଖି 1300 ଷ୍ଟଲ୍ ଲାଗିଛି ବାଲିଯାତ୍ରାରେ। କଟକ ବାଲିଯାତ୍ରା ବୁଲି ଆସୁଥିବା ଲୋକେ ଏଠିକାର ଖାଦ୍ୟର ମଜା ନ ନେଇ ଫେରିଯିବା କେହି କେବେ ଦେଖିନଥିବେ। ସହଜେ ଆଜି ହେଉଛି ଛାଡ଼ଖାଇ। କଟକ ବାଲିଯାତ୍ରା ପଡ଼ିଆରେ ମୋ ସହଯୋଗୀ ମଧୁସ୍ମିତା ମିଶ୍ର ଏବଂ ପ୍ରବୀଣ ସାହୁ ଅଛନ୍ତି। ଚାଲନ୍ତୁ ଯିବା କଟକ ବାଲିଯାତ୍ରା ଆଉ ଦେଖିବା କ'ଣ ରହିଛି ଛାଡ଼ଖାଇର ସ୍ୱତନ୍ତ୍ରତା।
ଆପଣ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି ଆଉ ଯଦି ଆପଣ ମୁଢ଼ି ମାଂସ ଖାଇ ନାହାନ୍ତି, ତେବେ ଆପଣଙ୍କର ବାଲିଯାତ୍ରା ବୁଲିବା ଅଧୁରା ହେଇଗଲେ ଭାବି ନିଅନ୍ତୁ ଆପଣ, କାରଣ ଆପଣଙ୍କ ପାଇଁ ଭେଜ୍ର ଅପସନ୍ ଅଛି, କିନ୍ତୁ ଯଦି ଆପଣ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ନିହାତି ଆପଣ ମୁଢ଼ି ମାଂସ ଖାଇବା ଦରକାର। ଆମେ ଅଛୁ ବର୍ତ୍ତମାନ ଓର୍ମାସର ଷ୍ଟଲରେ, ଯେଉଁ ଜାଗାରେ ବର୍ତ୍ତମାନ ଫୁଡ୍ ଜୋନ୍ ଅଛି, ଆପଣ ଦେଖୁଛନ୍ତି ଏଇଠି, ଏବଂ ଏଠି ମୁଢ଼ି ମାଂସର ବର୍ତ୍ତମାନ ଅନେକ ଚାହିଦା। ମୋ ସହିତ ମଧୁ ମଧ୍ୟ ଅଛନ୍ତି। ଆମେ ଜାଗା ଜାଗା ବୁଲୁଛୁ, କିନ୍ତୁ ତାରି ଭିତରେ ଆମର ନଜର ଆଜି ରହୁଛି ଫୁଡ୍ ଷ୍ଟଲ ମୁଢ଼ି ମାଂସ ପାଖରେ, କାରଣ ଆଜି ହେଉଛି ଛାଡ଼ଖାଇ।
ତେବେ ପ୍ରବୀଣ କଣ କହୁଛନ୍ତି? ଓକେ, ଆଜି ଛାଡ଼ଖାଇ ଅଛି। ପ୍ରବୀଣ, ବୁଲିଯିବା ମୁଢି ମାଂସ ଆକ୍ଚୁଆଲି ଦେଖିବା କଣ ହଉଛି ସେଠି ଆଉ କେତେ ଭିଡ଼ ଜମୁଛି, ଲୋକମାନେ କେତେ ଇଣ୍ଟରେଷ୍ଟ ନେଇକି ଖାଉଛନ୍ତି। ଓକେ ପ୍ରବୀଣ।
ଦେଖନ୍ତୁ, ଇଏ ହେଉଛି ଚଟପଟି ମୁଢ଼ି ମାଂସ। ସମସ୍ତଙ୍କର ଫୋକସ୍ ଆଜି ୟା ଉପରେ। ଛାଡ଼ଖାଇ ରହିଛି ଏବଂ ଯିଏ ବି ଏଠାକୁ ଆସୁଛି ତା ମୁହଁରେ ଲାଳ ଗଡ଼ିବ, କାରଣ ମୁଢ଼ି ମାଂସ ବାଲିଯାତ୍ରାରେ ଫେମସ୍। ଦେଖନ୍ତୁ କିଭଳି ଚଟପଟା ଷ୍ଟାଇଲରେ ବର୍ତ୍ତମାନ ମାଉସୀ ପୁରା ପ୍ରସ୍ତୁତ କରୁଛନ୍ତି ଗରାଖମାନଙ୍କ ପାଇଁ। ଆପଣ ଦେଖିଲେ ଆପଣଙ୍କର ଲାଳ ଗଡ଼ିଯିବ।
ସବୁଠୁ ଇଣ୍ଟରେଷ୍ଟିଂ କଥା ପ୍ରବୀଣ ଜାଣନ୍ତି ଯେ ଗୋଟେ ମାସ ପର୍ଯ୍ୟନ୍ତ ଯେଉଁମାନେ କାର୍ତ୍ତିକ ମାସ କରୁଥିଲେ ସେମାନେ ଖାଇ ନଥିବେ, ଆଉ ସେମାନଙ୍କ ପାଇଁ ଗୋଟେ ବାଲିଯାତ୍ରା ଯେତେବେଳେ ଫୁଡ କୋର୍ଟ କରାହେଇଛି ଆଉ ମୁଢି ମାଂସ ଯେତେବେଳେ ବାରିପଦା କଥା କୁହାଯାଉଛି, ସେତେବେଳେ ତ ସମସ୍ତେ ଜାଣିଥିବେ ମୁଢି ମାଂସ ଫେମସ୍, ଆଉ ଲୋକମାନେ ସବୁବେଳେ ଏଇଠିକି ହିଁ ଆସୁଥିବେ, କାହିଁକିନା ମୁଢି ମାଂସ କୋଉଠି ଅଛି ଖୋଜି ଖୋଜି ହିଁ ଆସୁଥିବେ। ଫୁଡ କୋର୍ଟ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଖାଇବା ସଜା ହେଇଛି। ଆଉ ରାଇଟ୍।
ଆଚ୍ଛା, ଆମେ ଟେଷ୍ଟ କରିବା ମଧୁ, କିନ୍ତୁ ଯେଉଁମାନେ ଏବେ ଟେଷ୍ଟ କରୁଛନ୍ତି ତାଙ୍କର ଟିକେ ରିଆକ୍ସନ ନେବା। ମାଉସୀ ଭାଇ ଅଛନ୍ତି, ବର୍ତ୍ତମାନ ଟେଷ୍ଟ କରୁଛନ୍ତି ମୁଢ଼ି ମାଂସ। ଆଜ୍ଞା, ଆପଣ ଟେଷ୍ଟ କରୁଛନ୍ତି ମୁଢ଼ି ମାଂସ, କୁହନ୍ତୁ କେମିତି ଟେଷ୍ଟି ରହିଛି, କୁହନ୍ତୁ, କିଛି କୁହନ୍ତୁ।
ବଢ଼ିଆ ଅଛି।
ଆଜ୍ଞା ମାଉସୀ କୁହନ୍ତୁ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ବାଲିଯାତ୍ରା ବୁଲି ଆସିଲୁ, ମୁଢ଼ି ମାଂସ ଖାଇଲୁ, ବହୁତ ବଢ଼ିଆ ଲାଗିଲା।
ହଁ ହଁ ଆଜି ପ୍ଲାନ୍ କଣ? ଖାଲି ଏ ମୁଢ଼ି ମାଂସରେ ଯାତ୍ରା ଦେଖା ଶେଷ ନା ଆଉ କିଛି?
କିଛିଟା କିଣିବୁ ଆଉ ବୁଲି ବୁଲି ଦେଖିବୁ ଏଇଟା ଆଉ।
ଓକେ।
ତମେ କଣ ପ୍ଲାନ୍ କରିଛ ଆଜି କୁହ?
ସବୁ ଝୁଲା ଝୁଲିବାର ପ୍ଲାନ୍ ଅଛି, ବ୍ରେକ୍ ଡ୍ୟାନ୍ସରେ ବସିବାର ଅଛି, ରାମଦୋଳିରେ ଖେଳିବାର ଅଛି।
ଏ ମୁଢ଼ି ମାଂସ କାଇଁ ଖାଉନ ଆଜି?
ମୋର ମାନେ ଫେଭରେଟ୍ ହେଉଛି ଚିକେନ୍ ଆଇଟମ୍, ସୋ ସେଇଥିପାଇଁ।
ଓକେ ପ୍ରବୀଣ, ମୁଢି ମାଂସକୁ ତ ଆମେ ଆସିଲେ, ଆମେ ପୁଣି ଥରେ ଆସିବା ମୁଢି ମାଂସ ପାଖକୁ।
ସମସ୍ତଙ୍କର ଫେଭରେଟ ରହିଛି।
ଏଠି ବି ଠିଆ ହେଇଛନ୍ତି, ଆଙ୍କୁ ବି ମଧ୍ୟ ପଚାରିବା କଣ ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛି। ଆପଣ ଏଠି ଠିଆ ହେଇଛନ୍ତି ମୁଢି ମାଂସ ପାଇଁ ଠିଆ ହେଇଛନ୍ତି ନା ଆଉ କିଛି ପାଇଁ?
ହଁ, ନା, ମୁଢ଼ି ମାଂସ ପାଇଁ ଠିଆ ହେଇଛି ମୁଁ।
କାହିଁକି, ମାନେ ଏତେ ଇଣ୍ଟରେଷ୍ଟ କଣ ପାଇଁ?
କାହିଁକି ନା ମୋ ପିଇସାଙ୍କ ଘର ହେଉଛି ବାରିପଦା। ମୁଁ ଯେତେବେଳେ ଯାଏ ସେଠି ମୁଢ଼ି ମାଂସ ଦିଅନ୍ତି, ଏତେ ଟେଷ୍ଟ ଲାଗେ। ମୁଁ ତା ପାଟି ନା, ମୁଁ ବାରିପଦା ଘର ଆକ୍ଚୁଆଲି ଆନନ୍ଦପୁର, କିନ୍ତୁ ମୋ ପିଇସା ଘର ହେଉଛି ବାରିପଦା।
ଆଚ୍ଛା, ସେ ବାରିପଦା ଲୋକ। ଆଚ୍ଛା।
ମୁଁ ଯେତେବେଳେ ଯାଏ ସେଠି ଖାଏ, ବହୁତ ଟେଷ୍ଟ ଲାଗେ ତାର ମୁଢ଼ି ମାଂସ।
ଆପଣଙ୍କର ବି ଅଛି ବାରିପଦା?
ହଁ, ବାରିପଦା ମୁଢ଼ି ମାଂସ ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ କହିଲେ ଚଳେ। ବିଶେଷ କରି କଟକର ଲୋକ ବାରିପଦାର ମୁଢ଼ି ମାଂସ ପାଆନ୍ତି ନାହିଁ, ବର୍ଷକ ଥରେ ଅନେଇଥାନ୍ତି ବାଲିଯାତ୍ରା ଆସିବ, ମୁଢ଼ି ମାଂସ ଆମେ ଖାଇବୁ।
ଏ ମୁଢି ମାଂସ ଆଉ ବାହାର ମୁଢି ମାଂସ ଭିତରେ ଫରକ ଅଛି?
ବହୁତ ବହୁତ ତଫାତ, ବହୁତ ତଫାତ। ସୁନ୍ଦର ଟେଷ୍ଟି, ଆଉ ମାନେ ଅନ୍ୟବେଳେ ମୁଢ଼ି ମାଂସ ପାଇବା କଷ୍ଟ।
ଆପଣ ସାଙ୍ଗେ ସାଙ୍ଗେ ଖାଇବେ ନା ଅପେକ୍ଷା କରି, ଆଉ ଅପେକ୍ଷା କଲା ବେଳକୁ ନିହାତି ଭାବରେ ଖରାପ ଲାଗୁଥିବ,
ନିଶ୍ଚୟ ନିଶ୍ଚୟ ଖାଇବୁ ବୋଲି ତ ଠିଆ ହେଇଛୁ, ଆଉ ନିଶ୍ଚୟ ଠିଆ ହେବୁ।
ଆଜି ୱେଟ୍ କରିହେବନି ମଧୁ, କାରଣ ଆଜି ହେଉଛି ଛାଡ଼ଖାଇ ଏବଂ ଯୋଉ ଜାଗାରେ ଷ୍ଟଲ୍ ପଡ଼ିଛି ମୁଢ଼ି ମାଂସ ଅଛି ମାନେ ଲାଳ ଗଡ଼ିଯିବ ଏବଂ ଇନଷ୍ଟାଣ୍ଟ ଖାଇବାର ଅଛି।
କାଳେ ସରିଯିବ ଏଇଟା ବି ଡର ଥାଏ ପ୍ରବୀଣ, କାଳେ।
ମୋ ସାଙ୍ଗରେ ଆପଣ ରିଆକ୍ସନ ନେଇଯାଆନ୍ତୁ।
ଓକେ, ଆପଣ ବି ମୁଢି ମାଂସ ଖାଇବେ?
ମୁଢ଼ି ମାଂସ ଖାଇବା ପାଇଁ ତ ଆସିଛୁ।
ଆଚ୍ଛା, କାହିଁକି ମୁଢି ମାଂସ କାହିଁକି? ଏଇଠି ଚକୁଳି ମଟନ ବି ଅଛି ଆଉ ଅନ୍ୟ।
ମୁଢ଼ି ମାଂସଟା ବାରିପଦା ମୁଢ଼ି ମାଂସଟା ବେଷ୍ଟ, ଆଉ ଯେଉଁଟା ଥରେ ଖାଇଲେ ଆଉ ଥରେ ଖାଇବାକୁ ବି ଇଚ୍ଛା ହେବ।
ଆପଣ ଏଠି ଠିଆ ହେଇଛନ୍ତି, କାହିଁକି ଯାଉନାହାନ୍ତି?
ନାଇଁ, ଠିଆ ହେଇଛୁ କାହିଁକି? ମୁଢ଼ି ମାଂସ ଖାଇବୁ, ଲୋକ ଭିଡ଼ ଅଛନ୍ତି ତ ସେଥିପାଇଁ ଆମେ ଠିଆ ହେଇଛୁ, ଟିକେ ପଛରେ ଖାଇବୁ ଆଉ କ'ଣ।
ଓକେ ପ୍ରବୀଣ, ଦେଖୁଥିଲେ କେମିତି ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ରାଇଟ୍।
ଇଏ ଗୋଟେ ଚିତ୍ର ନୁହେଁ ମଧୁ, ଏପଟେ ଦେଖନ୍ତୁ, ଏପଟେ ବି ରେଡି, ପୁରା ମୁଢ଼ି ମାଂସ ରେଡି, ଏବେ ଖାଲି ଖାଇବାର ବାକି ଅଛି।
ଓ।
ଆପଣ ଖୁବ ଏକ୍ସାଇଟେଡ ଆଉ ଦି ହାତରେ ଆପଣ ଦିଟା ଧରିଲେଣି।
ହଁ, ବହୁତ ଟେଷ୍ଟ ଲାଗେ ମୁଢ଼ି ମାଂସ।
ବାରିପଦାର ତ ଫେମସ୍ ମୁଢ଼ି ମାଂସ ପାଇଁ। ତ କୋଉଠି ବାଲିଯାତ୍ରା ହିଁ କେବଳ ମିଳେ, ଯୋଉଟାକି ସବୁ ଷ୍ଟେଟ୍ ଆମକୁ ପାଇପାରୁ।
ବୋଧେ ଆପଣ ଏବେଠୁ ବୁଲାବୁଲି ଆରମ୍ଭ କରିକି ଆଗେ ଆରମ୍ଭ ଏଇ ମୁଢ଼ି ମାଂସରୁ ହେଇଛି ବୋଧେ।
ଆରମ୍ଭ ହିଁ ମୁଢ଼ି ମାଂସରୁ ଚାଲିଛି।
ମାନେ ଘରୁ ଭାବିକି ଆସିଥିଲେ ଆପଣ ଯେ ମୁଢି ମାଂସ ଖାଇବେ ଆଜି, ଛାଡ଼ ଖାଇ ଅଛି?
ହଁ, ସେମିତି ମନରେ ଥିଲା ମୁଢ଼ି ମାଂସ ଗଲେ ଖାଇବ।
କାର୍ତ୍ତିକ ମାସ କରିଥିଲେ?
ହଁ, ପୁରା।
ଗୋଟେ ମାସ ପୁରା ଛାଡି,
ଗୋଟେ ମାସ ପରେ ଏଇଟା ଫାଷ୍ଟ ଷ୍ଟାର୍ଟିଂ।
ମାନେ ଆଜି ଫାଷ୍ଟ ଷ୍ଟାର୍ଟ କରୁଛନ୍ତି ମୁଢି ମାଂସରେ, ପୁଣି ସେ ପୁଣି ବାଲିଯାତ୍ରା ମୁଢି ମାଂସ।
ହଁ, ବାରିପଦାରେ ଫେମସ୍ ବୋଲି ଶୁଣିଛି, ସେଥିପାଇଁ ଟ୍ରାଏ ଫାଷ୍ଟ ବାରିପଦାରୁ।
ତେବେ ଆଜି କାର୍ତ୍ତିକର ଟେନସନ ନାହିଁ ମଧୁ, କାର୍ତ୍ତିକକୁ ତ ଆଜି ସରିଗଲା, କିନ୍ତୁ ଆଜି ହେଉଛି ଛାଡ଼ ଖାଇ, ସମସ୍ତେ ଭୁଲି ଯାଇଛନ୍ତି ଯାହା ଆମେ ପୁଣ୍ୟ କଲୁ, ପୂଜା ପାଠ କଲୁ, ସରିଗଲା। ଏବେ ହେଉଛି ଛାଡ଼ ଖାଇ ମନେଇବୁ ଆଉ ବାଲିଯାତ୍ରାକୁ ଯାଇକି ମୁଢ଼ି ମାଂସର ମଜା ନେବୁ।
ହଁ, ବାସ୍।
ଦେଖୁଛନ୍ତି ଏ ଭାଇନା ବି ବର୍ତ୍ତମାନ ମଜିଛନ୍ତି ଖାଇବାରେ, ମୁଢ଼ି ମାଂସ ଖାଉଛନ୍ତି। ଭାଇନା, କେମିତି ଲାଗୁଛି?
ଭଲ ଟେଷ୍ଟି ଅଛି।
ମୁଢ଼ି ମାଂସର ଏତେ ଚାହିଦା କ'ଣ ପାଇଁ? ଲୋକ ଦେଖିଲେ ପଳେଇ ଆସୁଛନ୍ତି ମୁଢ଼ି ମାଂସ ପାଖକୁ।
ଏଇଟା ଗୋଟେ ଏମିତି ଶୁଣା କଥା ଅଛି ଯେ ବାରିପଦାର ମୁଢ଼ି ମାଂସଟା ବହୁତ ଟେଷ୍ଟି।
ହଁ ହଁ
ଯେମିତି ପ୍ରତ୍ୟେକ ଏରିଆରେ ଗୋଟେ ଗୋଟେ ଲୋକାଲ ଫୁଡ ଥାଏ, ବାରିପଦାର ଲୋକାଲ ଫୁଡ ଗୋଟେ।
ହଁ ହଁ ହଁ।
ଆଉ
ଆଜି କାହା କାହା ସହିତ ଆପଣ ଆସିଛନ୍ତି ବାଲିଯାତ୍ରା ବୁଲିବାକୁ?
ମୋ ଫ୍ୟାମିଲି।
ଆଚ୍ଛା, ମ୍ୟାଡ଼ାମ ବି ଅଛନ୍ତି। ମ୍ୟାଡ଼ାମ, ଆପଣ ଖାଉଛନ୍ତି କି ନାହିଁ ମୁଢ଼ି ମାଂସ?
ହଁ, ମୁଁ ଟିକେ ଟେଷ୍ଟ କରିବି ଆଉ କରିନି, କରିବି ଆଉ।
ଆପଣ ସବୁଥର ଖାଆନ୍ତି ମୁଢ଼ି ମାଂସ ଏମିତି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେବେ ଖାଇନି, ଟେଷ୍ଟ କରିବି।
ଫାର୍ଷ୍ଟ ଟାଇମ୍ ଆପଣ ଦେଖନ୍ତୁ, ସେ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ଆସିଛନ୍ତି ଏବଂ ଏଠି ଗରାଖ ମାନଙ୍କର ଏଥିପାଇଁ ଅଧିକ ଭିଡ଼, କାରଣ ଚାହିଦା ହିଁ ମୁଢ଼ି ମାଂସ। ଆପଣ ଯୋଉ ଜାଗାକୁ ବି ଯାଆନ୍ତୁ ସେଇ ମୁଢ଼ି ମାଂସର ଚର୍ଚ୍ଚା ଏବଂ ସେଇ ଚର୍ଚ୍ଚା ଏଇ ବାଲିଯାତ୍ରାର ଖାସ କରିକି ରହିଛି।
ପ୍ରବୀଣ, ଆଉ ଗୋଟେ କଥା ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଲି କାହିଁକିନା ମୁଁ ଅପେକ୍ଷା କରିପାରୁନି।
ବାପରେ, ମଧୁ ମୁଢ଼ି ମାଂସ ବି ନେଇକି ପଳେଇ ଆସିଲେଣି।
ମୁଁ ଅପେକ୍ଷା କରିପାରୁନି ବିଲକୁଲ, କାହିଁକି ନା ଲୋକମାନେ ଏମିତି ଭିଡ଼ ହେଲାଣି, ମତେ ଡର ଲାଗୁଛି କାଳେ ସରିଯିବ ମୁଢି ମାଂସ।
ଆଚ୍ଛା,
ଏତେ ଇଣ୍ଟରେଷ୍ଟ ନେଇକି ଖାଉଛନ୍ତି, ଆମେ ବି ଟେଷ୍ଟ କରିବା କଥା ନା କଣ କହୁଛନ୍ତି?
ଆପଣ ବହୁତ ଫାଷ୍ଟ ମଧୁ, ବହୁତ ଫାଷ୍ଟ। ସେ ରେଡି ହେଇସାରିଲେଣି ଆଉ ନେଇକି ବି ପଳେଇ ଆସିଲେ, ମୁଁ ଜାଣିପାରୁନାହିଁ। ଦେଖନ୍ତୁ, ପୁରା ମୁଢ଼ି ମାଂସ ଏବେ ରେଡି ହେଇକି ଅଛି।
ଆମେ ଟେଷ୍ଟ କରିବା ନିହାତି।
ନିହାତି ଭାବରେ ଦେଖନ୍ତୁ।
ଆପଣ ଧରନ୍ତୁ, ମୁଁ ଟିକେ ଟେଷ୍ଟ କରିନଉଛି ଆଗ, କାହିଁକିନା ମୋର ବହୁତ ଇଣ୍ଟରେଷ୍ଟ ଅଛି।
ହଁ,
ମୁଁ ଗୋଟେ ମାସ ୱେଟ୍ କରିଛି, ଆଉ ପାରିବିନି, ସୋ ମୁଁ ଟିକେ ଟେଷ୍ଟ କରିନଉଛି।
ଆଉ ଯୋଉମାନେ ବି ଏବେ ଆମକୁ ଦେଖୁଛନ୍ତି, ଯୋଉମାନେ ଆସିପାରି ନାହାନ୍ତି, ଆପଣ ଫିଲ୍ କରିଦିଅନ୍ତୁ, ଅନୁଭବ କରିଦିଅନ୍ତୁ ଯେ ଆପଣ ଖାଉଛନ୍ତି।
ପ୍ରବୀଣ ସୁପର, ପ୍ରବୀଣ ସୁପର, ଆପଣ ଟିକେ ଟେଷ୍ଟ କରିନିଅନ୍ତୁ। ମୁଁ ଧରି ନଉଛି, ମୁଁ ଧରି ନଉଛି, ଆପଣ ଟେଷ୍ଟ କରିନିଅନ୍ତୁ।
ନିହାତି ଭାବରେ ଦେଖନ୍ତୁ, ମୁଁ ବି ଟେଷ୍ଟ କରିନି, କାରଣ ମୁଁ କେବେ ବି ମୁଢ଼ି ମାଂସ ଖାଇନଥିଲି, କିନ୍ତୁ ଆଜି ମୋର ସୌଭାଗ୍ୟ ରହିଛି, ମୁଁ ଟିମ୍ ସାଙ୍ଗରେ ଆସିଛି, ମୋ ଟିମ୍ ବି ଆସିଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି ଅଛି।
ଡିଲିସିୟସ୍।
ଆପଣ ଅଲଗା ଚିକେନ କଥା ଶୁଣିଥିବେ, ଅଲଗା ଆମେ କହିପାରିବା ମାଂସ କଥା, ମଟନ କଥା ଶୁଣିଥିବେ, ମୁଢ଼ି କଥା ଶୁଣିଥିବେ, କିନ୍ତୁ ମୁଢ଼ି ଏବଂ ମାଂସର ଯୋଉ କମ୍ବିନେସନ ଆପଣ କୋଉଠି ପାଇପାରିବେ ନାହିଁ, କେବଳ ଆଉ କେବଳ ବାଲିଯାତ୍ରାରେ ପାଇପାରିବେ।
ମୁଢି ମାଂସ କଥା ଆପଣ କହୁଛନ୍ତି ପ୍ରବୀଣ, ଏଠି ଆପଣ ଲେଖା ହେଇଛି ମାଟି ହାଣ୍ଡି ମାଂସ ମଧ୍ୟ, ଚକୁଳି ମାଟି ହାଣ୍ଡି ମାଂସ।
ଇଏ ଦେଖନ୍ତୁ,
ଏଠି ବି ଚକୁଳି ହଉଛି, ଯୋଉଟା କି ସମସ୍ତେ ଭଲ ପାଆନ୍ତି ଚକୁଳି ମାଟି ହାଣ୍ଡି ମାଂସକୁ ସ୍ପେଶାଲି ଖାଇବା ପାଇଁ। ଆମେ ଟିକେ ବୁଝି ନେବା କେମିତି ବେପାର ହଉଛି ତାଙ୍କର।
ନିହାତି ନିହାତି।
ଭାଇନା, କେମିତି ଆପଣଙ୍କର ବେପାର ହଉଛି ଆଜି?
ଚାଲିଛି ଭଲ, ଠିକ୍ ଠାକ୍, ଠିକ୍ ଠାକ୍ ଚାଲିଛି। ଛାଡ଼ ଖାଇଲେ ଟିକେ ଆଇଁଷ ଟିକେ ଚାଲିଛି।
ଆଚ୍ଛା, କ'ଣ କ'ଣ ସବୁ ଭେରାଇଟିରେ ଖାଇବା ଅଛି କୁହନ୍ତୁ ଆଗେ।
ମଟନ୍ ହବ, ମାଟି ହାଣ୍ଡି, ଚିକେନ୍ କଷା ମୁଢ଼ି ହବ, ମଟନ୍ ମୁଢ଼ି ହବ, ପରଟା ହବ, ଆମର ଚଣା ମସଲା ପନିର ହବ।
ହଁ, ଏ ମାଟି ହାଣ୍ଡି ମଟନ ମାନେ କ'ଣ?
ଆଜ୍ଞା, ଆପଣ ଟିକେ ଫେମସ୍ ଟିକେ ମାଟି ହାଣ୍ଡି ମଟନ୍ଟା ଟିକେ ମୁଢ଼ି ସାଥିରେ, ପରଟା ସାଥିରେ, ଚକୁଳି ସାଥିରେ ଟିକେ ଖାଇବାକୁ ଫେମସ୍ ଲାଗେ ଆଜ୍ଞା।
ମାଟି ହାଣ୍ଡି ମଟନ ମାନେ
ସେଇଟା ବନା ହେଇଛି ଆମ ଆଇଟମ୍ଟା ଆଜି। ଆଉ
ଦେଖନ୍ତୁ,
କେତେ କେତେ ପ୍ରାଇସ୍ ସବୁ ରହିଛି ଆର?
ଅଛି 120 ଅଛି, 90 ଟଙ୍କା ଅଛି, ପ୍ରାଇସ୍ ଅଛି। ଆଉ
କୋଉଟା କୋଉଟା ବେଶୀ ବିକ୍ରି ହଉଛି?
ମାଟି ହାଣ୍ଡି ମଟନ୍ ଚାଲିଛି, ଚିକେନ୍ କଷା ବି ଚାଲିଛି ମୁଢ଼ି ସାଥିରେ ଆଜ୍ଞା।
ହଁ, ବାସ୍।
କେତେବେଳୁ ହେଲାଣି ଆଉ କେତେ ଲୋକ ଖାଇଲେଣି?
ଚାଲିଲାଣି ଆମର 10ଟା ବେଳୁ ଚାଲିଲାଣି ବେପାରଟା ଆଜ୍ଞା।
ମାନେ ମଧୁ, ଆମେ କହିପାରିବା ନନଭେଜର ଆଜି ସବୁ ଆଇଟମ୍ ଅଛି ଏବଂ ଜାଗା ଜାଗାରେ ଆପଣ ଯାଇଲେ ଆଜି କେହି ଭେଜ ଖାଉନାହାନ୍ତି,
ଆଉ।
କେହି ବି ନୁହେଁ।
ସମସ୍ତଙ୍କର ଆଖି ସେ ନନଭେଜ ଉପରେ। ମ୍ୟାଡ଼ାମ ବି ବର୍ତ୍ତମାନ ଖାଉଛନ୍ତି, ଆପଣ ତାଙ୍କ ସହିତ ବି କଥା ହେବା।
ଆଜି ଛାଡ଼ ଖାଇ ପ୍ରବୀଣ।
ଭାଇନା ବି ଅଛନ୍ତି।
ଓକେ।
ମ୍ୟାଡ଼ାମ, କେମିତି ଲାଗୁଛି ବାଲିଯାତ୍ରା ବୁଲିବାକୁ ଆସିଛନ୍ତି ଏବଂ ଆଜି ଚିକେନ ନହେଲେ ମଟନ ସମସ୍ତଙ୍କର ପ୍ଲେଟରେ?
ମଟନ।
ମଟନ ଭଲ ଲାଗେ ଆପଣଙ୍କୁ? କୋଉ କୋଉ ଜାଗା ଆଜି ବୁଲିଲେଣି?
ହଁ, ଫାଷ୍ଟ ସେପଟ ପଡ଼ିଆ ଫାଷ୍ଟ ବୁଲିକି ଆସିଲୁ, ତଳକୁ ଆସିଲୁ ଏବିକା। ଆଉ
କେବଳ ଏଇ ମଟନର ଖାଲି ଗୋଟେ ଆଇଟମର ସରିଗଲା ନା ଭାଇନା ଆଉ କୋଉ ଜାଗାକୁ ଆପଣଙ୍କୁ ନେବେ?
ଅଛି, ଆଉ ଆଗକୁ ଅଛି, ଯିବା ଦେଖିବା।
ଭାଇନା, ଆପଣ ଖାଉନାହାନ୍ତି?
ମୁଁ କଣ, ଆମେ ରୁଚି ଫୁଡ୍ସ ଯାଇଥିଲୁ, ସେଠି ମଲାଇ ଟିକେ ଖାଇଛୁ।
ହଁ ହଁ,
ଆଉ ଏଠି ଆସିଲା ପରେ ମାଟି ହାଣ୍ଡି ମାଂସ ଆଉ ଇଏ ଖାଉଛୁ ପିଠା।
ସେଠି ତ ମୁଢି ମାଂସ ଥିଲା, ଆପଣ ମାଟି ହାଣ୍ଡି ମାଂସ କାହିଁକି ଇଚ୍ଛା କଲେ?
ମାଂସ ଆମେ କଟକିଆ ଲୋକ ତ, ମାନେ ଆମର ଚକୁଳି ପିଠା ମାଂସ।
ଚକୁଳି ପିଠା ଆଉ ମଟନ, ଇଏ ଗୋଟେ କମ୍ବିନେସନ ଆପଣ ଦେଖନ୍ତୁ ନା,
ପ୍ରବୀଣ, ରାଇଟ୍, ସେ କଟକିଆ, ସେଥିପାଇଁ ଚକୁଳି ପିଠା ଆଉ ମାଂସ ଖାଇବାକୁ ଭଲ ପାଉଛନ୍ତି। ଆଉ ବାରିପଦା ଲୋକ ତ ଆସିଲେ ନିହାତି ମୁଢି ମାଂସ ଉପରେ ହିଁ ନଜର ପଡିବ।
ଖାସ କରିକି। ଏବଂ ବାଲିଯାତ୍ରା ଯଦି ଆପଣ ବୁଲିବାକୁ ଆସୁଛନ୍ତି, ଆପଣଙ୍କୁ ନିରାଶ ହେବାକୁ ପଡ଼ିବ ନାହିଁ।
ଚିକେନ ମଟନର ସବୁ ଆଇଟମ୍ ଆପଣ ଖାଇପାରିବେ। ଦେଖନ୍ତୁ, ଇଏ ଜାଗାରେ ଆପଣ ପ୍ରାୟ ଆପଣ ଦେଖିବେ କୋଉ ଜାଗାରେ ଚିକେନ ବିରିୟାନୀ, ମଟନ ବିରିୟାନୀ, ମଟନ କଥା କହିପାରିବା, ମୁଢ଼ି ମାଟି ହାଣ୍ଡି ମାଂସ କଥା କହିପାରିବା, ଚକୁଳି ମାଟି ହାଣ୍ଡି ମାଂସ। ଇଏ ଭେରାଇଟି ଆପଣ ଦେଖନ୍ତୁ, ଓଡ଼ିଶା ପିଠା ସାଙ୍ଗରେ ଚିକେନ ମଟନର ଯୋଉ କମ୍ବିନେସନ ଆପଣଙ୍କୁ କୋଉ ଜାଗାରେ ଦେଖିବାକୁ ମିଳିବନି।
ଆଉ ଗୋଟେ କଥା, ଆଉ ଗୋଟେ କଥା ପ୍ରବୀଣ, ଆପଣ ଚିକେନ ମଟନ କଥା କହୁଛନ୍ତି, ଆଉ ସେଠି ଆପଣ ଦେଖନ୍ତୁ ଚିକେନ ଦୋସା, ଅଣ୍ଡା ଇଡଲି, ଏମିତି କିଛି ଚକୁଳି, ମାଂସ ଚକୁଳି ଏଠି ମଧ୍ୟ ରହିଛି।
ବାପରେ,
ଏ ଷ୍ଟଲକୁ ଟିକେ ବୁଲିଯିବା।
ଆରେ ମଧୁ, ଆଜି ସେଥିପାଇଁ ଚିକେନ ନିହାତି ଆଜି ସେଥିପାଇଁ ମାର୍କେଟରେ ଚିକେନ ମଟନ ନାହିଁ ଏଥିପାଇଁ, କାରଣ ଏଇଠି ସବୁ ଚିକେନ ମଟନ ମିଳୁଛି।
ଖାସି ମାଂସ ଚକୁଳି। ରାଇଟ୍।
ଆପଣ ସବୁ ଭେରାଇଟିର ଜିନିଷ ପାଇପାରିବେ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଅଲଗା ଅଲଗା ଆଇଟମ, ଚିକେନ ଦୋସା, ଖାସି ମାଂସ ଚକୁଳି ଏବଂ କେତେ ଭେରାଇଟି ଦେଖନ୍ତୁ ଆପଣ।
ତାଙ୍କୁ ଟିକେ ପଚାରି ବୁଝି ନେବା ପ୍ରବୀଣ। ପ୍ରକୃତରେ ଏଠି ଟିକେ ଭିଡ ଅଧିକ, ହଁ, ଏଠି ଟିକେ ଭିଡ ଅଧିକ ରହୁଛି, ଆମେ ଟିକେ ପଚାରିଦବା।
ବହୁତ ଭିଡ଼ ଏଠି। ଭାଇନା, କେମିତି କଣ ବିକ୍ରି ଚାଲିଛି?
ଭଲ ଭଲ।
କଣ ଲୋକଙ୍କର ଅଧିକ ଚାହିଦା କଣ?
ଅଧିକା ଚାହିଦା ଖାସି ମାଂସ ଚକୁଳି, ଖାସି ମାଂସ ଚକୁଳି ଆଉ ଚିକେନ ଚାମ୍ପ ଚକୁଳି, ପରଟା ଚିଲି ଚିକେନ, ଆଉ ଆମର ଅଣ୍ଡା ଇଡଲି ମଟନ ଘୁଗୁନି, ଆଉ ଚିକେନ ଦୋସା, ଅଣ୍ଡା ଦୋସା, ଫ୍ରାଏଡ ଆଇସ୍କ୍ରିମ୍।
ଖାସି ମାଂସ। ୱାଓ, କେତେ ଆଜି ବିକ୍ରି ହେଲାଣି?
ଆଜି 10-15 ହଜାର ହେଇଗଲାଣି ଆଉ।
ଆଜି ଛାଡ଼ ଖାଇ ସେଥିପାଇଁ ପଚାରୁଛି ମୁଁ ଆପଣଙ୍କୁ।
ଆଜ୍ଞା, ରାତି 10:30 ଯାଏ ଅଛି ଆଉ ଟାଇମ୍ ଆଉ।
ପ୍ରବୀଣ, ଖାଲି ଆଜି ନୁହେଁ, ପୁରା 7 ଦିନ ରହିଲାଣି, ଏବେ ପୁରା 7 ଦିନ ଖଚାଖଚ ଭିଡ ରହିବ।
ନିହାତି ଆଜି ମାନେ ଚିକେନ ଆଉ ମଟନର ସିଲସିଲା ଆରମ୍ଭ ହେଲା, ଇଏ ଆଗକୁ ଆହୁରି ଚାଲିବ ଏବଂ ଆଗକୁ ଆହୁରି ଲୋକ ଆସିବେ ଆଉ ଭିଡ଼ ଜମେଇବେ। ଦେଖନ୍ତୁ, ମୋ ଟିମ୍ ବି ଅଛନ୍ତି ଏଇଠି, ମୋ ଟିମ୍ ବି ବର୍ତ୍ତମାନ ୱେଟ୍ କରିକି ଅଛନ୍ତି, ତାଙ୍କ ସହିତ ବି ଆମେ ମୁଢ଼ି ମାଂସ ଖାଇବୁ। କିନ୍ତୁ ତାରି ଭିତରେ ସମସ୍ତଙ୍କର ଗୋଟେ ଏକ୍ସାଇଟମେଣ୍ଟ ରହୁଛି, ସେମାନେ ଆସିବେ ଏବଂ ଚିକେନ ହଉ ମଟନ ହଉ ମୁଢ଼ି ମାଂସ ହେଇଯାଉ ସେମାନେ ଖାଇବେ। ଏବଂ ଏହାରି ଭିତରେ ଆମେ ବି ୱାଇଣ୍ଡ ଅପ୍ କରିବା, ଆମେ ପୁରା ଷ୍ଟୁଡିଓକୁ ଯିବା ଏବଂ ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, ଆପଣ ଯଦିଓ ଆସୁଛନ୍ତି ବାଲିଯାତ୍ରା ଦେଖିବାକୁ, ନିହାତି ଭାବରେ ମୁଢ଼ି ମାଂସ ଖାଇକି ଯାଆନ୍ତୁ। ହଁ, ଆପଣଙ୍କ ପାଇଁ ଭେଜରେ ବି ଆପଣଙ୍କର ଅପସନ୍ ଅଛି, ଆପଣ ଚାହିଁଲେ ଖାଇପାରିବେ।
କାହିଁକିନା ଆପଣ ନ ଖାଇଲେ ଆପଣ ରହିପାରିବେନି। ବାଲିଯାତ୍ରା ଆସନ୍ତୁ, ଆଉ ରିକ୍ୱେଷ୍ଟ ଏଇଟା, ଆପଣ ମୁଢି ମାଂସ ଖାଆନ୍ତୁ ବା ଚକୁଳି ମାଂସ ଖାଆନ୍ତୁ ବା ଖାସି ମାଂସ, ଯାହା ବି ଇଚ୍ଛା ହଉଛି ଆପଣ ଥରେ ଖାଇ ନିଅନ୍ତୁ, ଆଉ ନିହାତି ଆପଣଙ୍କୁ ଭଲ ଲାଗିବ, ଆପଣଙ୍କର ଏଇଟା ମେମୋରି ହେଇକି ରହିବ।
ଏଲିନା।
ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଏବଂ ପ୍ରବୀଣ, ମୋ ସହଯୋଗୀ। ବାଲିଯାତ୍ରା ଦ୍ୱିତୀୟ ଦିନରେ ବାଲିଯାତ୍ରାରେ ବୁଲୁଛନ୍ତି ଏବଂ ସବୁଠୁ ବଡ଼ କଥା ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ କିଭଳି ଜମିଛି ଖାଦ୍ୟର ପସରା, ଭଳି କିଭଳି ଆଇଟମ୍ ଏବଂ ବିଶେଷ କରି ବେଶୀ ଡିମାଣ୍ଡ ରହିଛି ମୁଢ଼ି ମାଂସ, ଚକୁଳି ମାଂସ, ଚିକେନ ଦୋସା, ବିଭିନ୍ନ ପ୍ରକାର ଭେରାଇଟି ଆଇଟମ୍ ଯାହାର ବେଶୀ ଡିମାଣ୍ଡ ରହିଛି, ତାର ଚିତ୍ର ଦେଖାଉଥିଲେ ପ୍ରବୀଣ ଏବଂ ମଧୁ। ଏବଂ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ହୋଇଥିବେ ଏବଂ ବାଲିଯାତ୍ରାକୁ ଯିବେ ନିଶ୍ଚିତ ଏବଂ ଏଇସବୁ ଖାଦ୍ୟର ପସରା ଯେଉଁ ମିଳିଛି ତାର ସ୍ୱାଦ ନିଶ୍ଚିତ ରୂପେ ନେବେ। ତେବେ ଆଜି ତ ସମୟ ହୋଇଯାଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଏଇ ପ୍ରତିଶ୍ରୁତି ସହ ଯେ ଆସନ୍ତାକାଲି ପୁଣି ଥରେ ବାଲିଯାତ୍ରାର ତୃତୀୟ ଦିନର ମାହୋଲ ଆପଣମାନଙ୍କ ସହିତ ଆମେ ଦେଖେଇବୁ। ଆପଣମାନଙ୍କୁ କିଭଳି ରହିଛି ବାଲିଯାତ୍ରାର ତୃତୀୟ ଦିନର ମାହୋଲ ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଏବଂ କ'ଣ ରହିଛି ବିଶେଷ ବାଲିଯାତ୍ରାରେ ତାହା ମଧ୍ୟ ଆପଣଙ୍କୁ ବତେଇବୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।